ସରକାରୀ ନିୟମର ଖୋଲା ଉଲ୍ଲଂଘନ। ସରକାରୀ ଜମିରେ ଖୋଲିଛି ବିଦେଶୀ ମଦ ଦୋକାନ। ଏହା ପୁଣି ପର୍ଯ୍ୟଟନସ୍ଥଳୀ ଭିତରକନିକାକୁ ଯିବା ପ୍ରବେଶ ପଥ ନିକଟରେ। ରାଜନଗର ବ୍ଲକ ଡାଙ୍ଗମାଳର ଏ ହେଉଛି ଦୃଶ୍ୟ। ସ୍କୁଲ ନିକଟରେ କୌଣସି ମଦ ଦୋକାନ ନ ଖୋଲିବାକୁ ନିୟମ ଥିବାବେଳେ ସ୍କୁଲଠାରୁ ମାତ୍ର 50 ମିଟର ଦୂରରେ ରହିଛି ଏ ବିଦେଶୀ ମଦ ଦୋକାନ। ଏ ଦୋକାନ ନିକଟରେ ପଡ଼ି ରହିଛି ଶହ ଶହ ସଂଖ୍ୟାରେ ମଦ ବୋତଲ। ଆଇନକୁ ଉଲ୍ଲଂଘନ କରି ଏ ମଦ ଦୋକାନକୁ କିଭଳି ଅନୁମତି ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଯେଉଁ ମଦ କାଉଣ୍ଟରଟି ସେ ଭିତରକନିକା ନିକଟରେ ଖୋଲାଯାଇଛି, ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆଉ ଯୁବପିଢ଼ିମାନଙ୍କୁ ମଧ୍ୟ, ଆମ ଭଳି ଯୁବପିଢ଼ିମାନଙ୍କୁ ବ୍ୟଥିତ କରୁଛି। ତା ସହିତ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ଅସାମାଜିକ ଲୋକମାନଙ୍କ କାର୍ଯ୍ୟକଳାପ ଯୋଗୁଁ ନାହିଁ ନଥିବା ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ନିର୍ଯାତିତ ମଧ୍ୟ ହେଉଛନ୍ତି।
ବିଶ୍ୱ ସ୍ତରରେ ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଏ ଭିତରକନିକା ପାଇଁ। କିନ୍ତୁ ବଡ଼ ଦୁଃଖର ସହିତ ଆମକୁ କହିବା ପାଇଁ ପଡ଼ୁଛି, ଏଇ ନିକଟରେ ସେଠି ଗୋଟେ ବି ଦେବୀ ମନ୍ଦିର ଅଛି ଏବଂ ଏକ ଦ୍ୱିତୀୟରେ ପର୍ଯ୍ୟଟନ ସ୍ଥଳ। ତେଣୁ ସେଠି ଏକ ମଦ କାଉଣ୍ଟର ଖୋଲିବା ବଡ଼ ଦୁର୍ଭାଗ୍ୟଜନକ ଏବଂ ଏସବୁ କଥା ଶୁଣିକି ବି ଆମେ ସ୍ଥାନୀୟ ବାସିନ୍ଦା ଭାବରେ ମଧ୍ୟ ମର୍ମାହତ।
ଭିତରକନିକା ଜାତୀୟ ଉଦ୍ୟାନକୁ ପ୍ରତିଦିନ ଦେଶ ବିଦେଶରୁ ଶତାଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଅନେକ ସମୟରେ ଅସାମାଜିକ ଯୁବକ ମଦ ପିଇ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ଏ ମଦ ଦୋକାନକୁ ଉଠାଇବାକୁ ସରକାର ପଦକ୍ଷେପ ନେବାକୁ ଦାବି ଉଠାଇଛନ୍ତି ଆଳି ବିଧାୟକ। ମଦ୍ୟପଙ୍କ ଏଭଳି ବ୍ୟବହାରକୁ ନେଇ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି ରାଜନଗର ଡିଏଫ୍ଓ।
ମୁଁ ତ ସେ କଥା ମିଟିଂରେ ଉଠେଇଲି, ଯେତେବେଳେ ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ କରାଯାଉଛି ଏବଂ ତୁରନ୍ତ ସେଟାକୁ ଉଠେଇଦେବା ଉଚିତ। କାହିଁକି ଯେଉଁ ରେଟ୍ରେ ଭିତରକନିକା ଲୋକ ଆସୁଛନ୍ତି, ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି, ତା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଯଦି ମଦ ପିଇକି ଉତ୍ପାତ ହେବେ, ସମ୍ପୂର୍ଣ୍ଣ ଭାବରେ ଭିତରକନିକା ଅଭୟାରଣ୍ୟ ବା ଟୁରିଷ୍ଟ ଯେଉଁ ଛବିଟା ନଷ୍ଟ ହେବ।
ବେଳେବେଳେ ସେଇ ମଦ ଦୋକାନ ଯେହେତୁ ପାଖରେ ଅଛି, ତା ପାଇଁ ମଧ୍ୟ କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି। ଆଉ ସେଇ ବିଷୟରେ ଜିଲ୍ଲାପାଳ ଯେତେବେଳେ ଥରେ ସେ ଅଞ୍ଚଳ ପରିଦର୍ଶନ କରିଥିଲେ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା ମଧ୍ୟ କରିଥିଲି। ଆଉ ତାଙ୍କୁ ମଧ୍ୟ ଚିଠି ଲେଖିକି ମୁଁ ଜଣାଇଥିଲି ଯେ ସେଇଠୁ ମଦ ଦୋକାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ, କାରଣ ସେଇଠୁ ଯେଉଁମାନେ, ବିଶେଷ କରି ଯେଉଁମାନେ ନାଇଟ୍ ହଲ୍ଟ କରୁଛନ୍ତି ଟୁରିଷ୍ଟ ମାନେ, ସେ ତା ଭିତରୁ ବେଳେବେଳେ କିଛି ଆସିକି ସେଇଠୁ ମଦ ଖାଉଛନ୍ତି। ଆମର ସେଇଠି କର୍ମଚାରୀମାନଙ୍କ ସାଙ୍ଗରେ ମଧ୍ୟ ଗଣ୍ଡଗୋଳ କରିଛନ୍ତି।
ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ଥିବାବେଳେ ଭିତରକନିକା ସମ୍ମୁଖରେ ଥିବା ମଦ ଦୋକାନ ସମସ୍ୟାକୁ ଦ୍ୱିଗୁଣିତ କରିଛି। କେବେ ଉଠୁଛି ମଦ ଦୋକାନ, କେବେ ଭାଙ୍ଗୁଛି ଅବକାରୀ ବିଭାଗ ନିଦ, ତାହା ଦେଖିବାକୁ ବାକି ରହୁଛି। ପଟ୍ଟାମୁଣ୍ଡାଇ ପ୍ରବୀଣ ନାୟକ, ଓଟିଭି।